କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଜରାଙ୍ଗଠାରେ ଏକ ସାଇ ଆରୋଗ୍ୟ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ୱାନ୍ ୱାର୍ଲଡ ୱାନ୍ ଫ୍ୟାମିଲି ମିଶନର ମୁଖ୍ୟ ସଦ୍ଗୁରୁ ଶ୍ରୀ ମଧୁସୂଦନ ସାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୂମିପୂଜନ କରିଥିଲେ। ଏହାପରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଏହି ହସ୍ପିଟାଲ ବର୍ଷକ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି କହିଥିଲେ। କେନ୍ଦ୍ରାପଡ଼ା ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡା ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଏହି ହସ୍ପିଟାଲ ସାଧାରଣ ଜନତାଙ୍କ ପାଇଁ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ଯୋଗାଇଦେବ ବୋଲି କହିଥିଲେ। ଉକ୍ତ ଉତ୍ସବରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର ଯୋଗ ଦେଇଥିଲେ। 10 ଏକର ଜମିରେ ନିର୍ମାଣ ହେବାକୁ ଥିବା 50 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ ନିର୍ମାଣରେ 100 କୋଟି ଟଙ୍କା ବ୍ୟୟ କରାଯିବ। ଏଠାରେ ଆଇସିୟୁ, ଅପରେସନ ଥିଏଟର ପ୍ରଭୃତି ଉପଲବ୍ଧ ହେବ। ଏଭଳି ଏକ ଦାତବ୍ୟ ଚିକିତ୍ସାଳୟ ସାରା ଦେଶରେ 16ଟି ରହିଥିବା ବେଳେ ଏହା ଓଡ଼ିଶାରେ ପ୍ରଥମ।
ଆଜି କେନ୍ଦ୍ରାପଡ଼ା ପାଇଁ ଆଉ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସଦ୍ଗୁରୁ ମଧୁସୂଦନ ସାଇଙ୍କର ଅନୁଦାନ ଯେଉଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କେନ୍ଦ୍ରାପଡ଼ାରେ ଲାଗୁ ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା। ଏଥିରେ ସବୁ ଚିକିତ୍ସା, ସବୁ ଅପରେସନ୍, ସବୁ ଔଷଧ ପୁରାପୁରି ଭାବରେ ମାଗଣା। ତାଙ୍କର ହେଉଛି ଗୋଟେ ବହୁତ ବଡ଼ କଥା, 100ଟା ଦେଶରେ ଏ ସଂସ୍ଥା କାମ କରୁଛି, ବହୁତ ଜାଗାରେ ହସ୍ପିଟାଲ ଅଛି ଭାରତରେ, ବିଦେଶରେ, ସବୁ ମାଗଣା। ତାଙ୍କର ଗୋଟେ ଖାସ୍ କଥା ହେଉଛି, ସଦ୍ଗୁରୁଜୀଙ୍କ ହସ୍ପିଟାଲ ମାନଙ୍କରେ କ୍ୟାଶ୍ କାଉଣ୍ଟର ହିଁ ନଥାଏ। ଏମିତି ନୁହଁ ଯେ ଏଇଟା 10% ମାଗଣା, 20% ମାଗଣା, ସେମିତି ନୁହଁ, ପୁରାପୁରି ଭାବରେ ମାଗଣା ଆଉ ଏକଦମ top quality, world class facility ଏଠି କରନ୍ତି। ମୁଁ ନିଜେ ଯାଇକି ଦେଖିକି ଆସିଛି ତାଙ୍କର ଅନ୍ୟ ହସ୍ପିଟାଲ। ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏଇଟା ବହୁତ ସାହାଯ୍ୟ କରିବ। ଇତିମଧ୍ୟରେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ବହୁତ ଗୁଡ଼ା ଆଲୋକେସନ୍ କରିଛନ୍ତି ବଜେଟ୍ରେ କେନ୍ଦ୍ରାପଡ଼ାର, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସରକାରୀ ଆଗାମୀ ଦିନରେ ଆସିବାକୁ ଆସୁଛି ବହୁତ। ଇତିମଧ୍ୟରେ ଏଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲଟି ଆମ ଜନସାଧାରଣଙ୍କୁ ବହୁତ କାମରେ ଦେବ। ଏଇଟା ସମସ୍ତଙ୍କ ପାଇଁ ମାଗଣା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।